ଫେରିବେ ଇତିଶ୍ରୀ, ଫେରିବେ ନିଖୋଜ ଥିବା ପରିବାରର ସଦସ୍ୟ। ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର ଲୋକେ। ହେଲେ ଅପେକ୍ଷାର ଯେମିତି ଅନ୍ତ ଘଟୁନି। ଆମେ କହୁଛୁ ଯାଜପୁର ବ୍ୟାସନଗର ପୌରାଞ୍ଚଳ ଉମାପଦା ଅଞ୍ଚଳର ଇତିଶ୍ରୀ ଜେନାଙ୍କ ପରିବାର କଥା, ସେହି ଭୟାନକ ଦୁର୍ଘଟଣାର କଥା। 2025 ମସିହା ମେ 25 ତାରିଖ ଇତିଶ୍ରୀଙ୍କ ଭାଇ ଭଉଣୀଙ୍କ ଚାରିଟି ପରିବାର ସିକିମ୍ ଗସ୍ତରେ ଯାଇଥିଲେ। ଗ୍ୟାଙ୍ଗଟକ୍ ନିକଟସ୍ଥ ଏକ ପାହାଡ଼ିଆ ସ୍ଥାନ ବୁଲିବା ପରେ 29 ତାରିଖ ରାତି ପ୍ରାୟ 8:30 ସମୟରେ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଦୁଇଟି ଗାଡ଼ି ମଧ୍ୟରୁ ଗୋଟିଏ ଗାଡ଼ି ଘାଟି ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ବିଜେପି ନେତ୍ରୀ ଇତିଶ୍ରୀ ଜେନା, ତାଙ୍କ ବଡ଼ ପୁଅ, ଭାଇ ଓ ଭାଉଜ ନିଖୋଜ ହୋଇଯାଇଥିଲେ। ଦୁର୍ଘଟଣା ପରେ ଇତିଶ୍ରୀଙ୍କ ସାନ ପୁଅ ଓ ତାଙ୍କ ଭାଇଙ୍କ ପୁଅଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ହେଲେ ଚାରି ଜଣଙ୍କର କୌଣସି ସନ୍ଧାନ ମିଳିନଥିଲା। ସେତେବେଳେ ଓଡ଼ିଶା ଓ ସିକିମ୍ ସରକାରଙ୍କ ମିଳିତ ଉଦ୍ୟମରେ ବ୍ୟାପକ ଖୋଜାଖୋଜି ହୋଇଥିଲା। କିନ୍ତୁ ମିଳିଥିଲା ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଦୁଇଟି ମୋବାଇଲ ଫୋନ୍ ଏବଂ ପ୍ରାୟ 1500 ଟଙ୍କା।
ବହୁତ ଖରାପ ଲାଗୁଛି ମୋତେ ଏବେ। ଆଉ ଆମେମାନେ କେବେ ଖରାପ ଭାବୁନୁ କି ସେମାନେ କେବେ ଆସିବେନି କି ସେଭଳିଆ କିଛି। ତ ଆମେ ସବୁବେଳେ ଭଲ ହିଁ ଭାବୁଛୁ କି ସେମାନେ ଯେତେ ଶୀଘ୍ର ହେଲେ ଆସିଯାଆନ୍ତୁ, ଫେରିଯାଆନ୍ତୁ, ଫେରି ଆସିଯାଆନ୍ତୁ।
ବର୍ଷେ ପାର ହେଲାଣି, ଅପାଙ୍କ ସହିତ ଦେଖା ହେଇନି। ଭଗବାନଙ୍କୁ ଦୟା କରୁଛି କି ମା ବାପାଙ୍କ ସହିତ ଇତି ଅପା ଯେଉଁଠି ବି ଥାଆନ୍ତୁ, ଭଲସେ ଫେରନ୍ତୁ। ମୋ ମା ବାପା ବି ମିସିଂ ଅଛି ସେଇଥିରେ। ତ ମୁଁ ଚାହୁଁଛି ସେ ଯେଉଁଠି ବି ଅଛନ୍ତି ପୁରା ଭଲସେ ଭଲ ହେଇକି ଆସନ୍ତୁ।
ବର୍ଷେ ବିତି ଯାଇଥିଲେ ମଧ୍ୟ ପରିବାର ଲୋକଙ୍କ ଆଶା ମଉଳି ନାହିଁ। ସେମାନଙ୍କ ଫେରିବା ବାଟକୁ ଚାତକ ପରି ଚାହିଁ ରହିଛନ୍ତି। ଦୃଢ଼ ବିଶ୍ୱାସ ରହିଛି, ଯେକୌଣସି ମୁହୂର୍ତ୍ତରେ ପ୍ରିୟଜନମାନେ ଫେରିଆସିବେ। ଭଗବାନଙ୍କ ପାଖରେ ସେମାନଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ କରୁଛନ୍ତି ପ୍ରାର୍ଥନା। ସମାଜସେବୀ ଏବଂ ଜଣେ ସକ୍ରିୟ ରାଜନୈତିକ ବ୍ୟକ୍ତିତ୍ୱ ଭାବେ ଇତିଶ୍ରୀ ଜେନା ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ନିଖୋଜ ଘଟଣାକୁ ଆଜି ବି ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ।
ଏପର୍ଯ୍ୟନ୍ତ ମିସିଂ ଅଛି, ଇତି ବି ମିସିଂ ଅଛି। ମୋ ସାନ ଭାଇ ଅଜିତ ନାୟକ ମିସିଂ ଅଛି, ତାର ୱାଇଫ୍ ସୁନିତା ନାୟକ ବି ମିସିଂ ଅଛି। ଆଜି ପର୍ଯ୍ୟନ୍ତ ବର୍ଷେ ଉପରେ ହେଇଗଲା। ଦେଢ଼ ମାସ ଖଣ୍ଡ ରହିଲା ପରେ ସିକିମରେ ଭଲ କରିକି ତାପରେ ଭୁବନେଶ୍ୱର ଏମ୍ସକୁ ଆଣିଲୁ ଦୁଇଟାଙ୍କ ପିଲାଙ୍କୁ। ଆକାଶ ବାବୁ ନିଜେ ପହଞ୍ଚିଲେ, ଆମ MLA ଯିଏ କୋରେଇର, ନିଜେ ପହଞ୍ଚିକି ଦାୟିତ୍ୱ ନେଇକି ସବୁ ଜିନିଷ ନିର୍ବାହ କରିଛନ୍ତି।
କେମିତି ବା ଗ୍ରହଣ କରିମୁ? ଆଉ ସେ ତ ଆମର ଭାଇ ଭାଉଜ, ଆମର ସେ ଭଣଜା ମଧ୍ୟ, ତାଙ୍କ ବଡ଼ ଭାଇ ନା ଯେଉଁ ଇତି ନାୟକର, ସେ ତାଙ୍କ ବଡ଼ ପୁଅ, ସେ ମୋ ଭଣଜା। ଏ ଚାରିଜଣ ଆଜିକି ଦୀର୍ଘ ବର୍ଷେ 12 ଦିନ ଆସିକି ହେଇଗଲାଣି। ସିଏ ଆମେ ବିଶ୍ୱାସ କରିପାରୁନୁ ସେ କେଉଁଠି ମାନେ ଇଏ ହେଇଥିବେ ବୋଲି। ମିସିଂ ଅଛନ୍ତି ସତ, କିନ୍ତୁ କେମିତି ଫେରି ଆସନ୍ତୁ ବୋଲି ଆମର ଆଶା ବି ଆଜି ପର୍ଯ୍ୟନ୍ତ ବି ଅଛି।
ସିଏ ବର୍ଷେ ହେଲାଣି ନାହିଁ ଅବଶ୍ୟ, କିନ୍ତୁ ଆମକୁ ଜଣାପଡ଼ୁନି ସେ ନାହାନ୍ତି ବୋଲି। ଆମ ଆଖପାଖରେ ଯେମିତି କହିବେ ସେ ଅଛନ୍ତି, ଆମ ମନରେ ବିଶ୍ୱାସ ବି ଆମେ ଭାବୁଛୁ ଏପର୍ଯ୍ୟନ୍ତ ବି ସେ ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଆମ ପାଖକୁ ସେ ଫେରି ଆସିବେ। ଆମକୁ କେବେ ବି ଫିଲ୍ ହେଉନି ଯେ ସିଏ ନାହାନ୍ତି ବୋଲି ଆମ ପାଖରେ।
ବର୍ଷେ ପରେ ବି ସିକିମ୍ର ସେହି ଦୁଃଖଦ ଦୁର୍ଘଟଣାର ସ୍ମୃତି ବ୍ୟାସନଗର ଅଞ୍ଚଳବାସୀଙ୍କ ମନରୁ ଲିଭି ନାହିଁ। ଯାଜପୁର କ୍ୟାମେରା ପର୍ସନ ଉମାକାନ୍ତ ଦଳାଇଙ୍କ ସହ ସନ୍ତୋଷ ସାହୁ ଓ ହିମାଂଶୁ କୁମାର ପାଢ଼ୀଙ୍କ report, ଅର୍ଗସ ନ୍ୟୁଜ୍।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.